ଆମର ଚିକେନ୍ ପୁରା କଟା ହେଇକି ପୁରା ରେଡ଼ି ହେଇଯାଇଛି। ଏଠି ଟିକେ ପୁଣ୍ଟାଟା ଅଛି, ଏଇଟା ଦେଶୀ ଚିକେନଟା। ଏଇଟା ମସଲା ଆମର କଷା ହେଉଛି, ନିଆଁ ଜଳୁଛି। କଲିଜା ଟିକେ ପୋଡ଼ିଥିଲୁ, ତାକୁ ଟିକେ ଚାଖଣା କରିଦେବୁ। ଏଇଟା ବର୍ତ୍ତମାନ ପୁରା ହାଇ ଫ୍ଲେମ୍ରେ ଟିକେ ନିଆଁ ଦିଆଗଲା ଆଉ ମସଲା ଟିକେ ଭଲ ଭାବରେ ହେଇସାରିଲା। ତାପରେ ଆମେ ପୁରା ଦେଶୀ ଚିକେନଟା ପକାଇବୁ ଆଉ ଟିକେ ମସଲାଟା ହେଇସାରୁ, ଦେଖିବା ଆଜିର ଚିକେନଟା କେମିତି ଟେଷ୍ଟ ଲାଗୁଛି। ଆଉ ଦେଶୀ କୁକୁଡ଼ା ପୁଣ୍ଟାଟା ୟାକୁ ବର୍ତ୍ତମାନ ଖଲି ନେଇକି ଆସି, ଶାଳପତ୍ର ଖଲି, ୟାକୁ ପୁଣ୍ଟାଟାକୁ ପୁରା ପତ୍ର ପୋଡ଼ା କରାଯିବ। ପୁରା ପୁରା ଟେଷ୍ଟି ଲାଗିବ ଖାଇତେ। ପୋଡ଼ି ସାରିବ, ଆପଣଙ୍କୁ ତାପରେ ଦେଖେଇବୁ। ବର୍ତ୍ତମାନ ଆମର ଟିକେ ମସଲା ପଡ଼ିଗଲା, ଜିରା, ହଳଦୀ, ଲଙ୍କାଗୁଣ୍ଡ। ଆଉ ଟିକେ ନିଆଁ ଟିକେ ହାଇରେ ଅଛି। ଆଜି ଟିକେ ବର୍ଷା ପାଗକୁ ସେଥିପାଇଁ ଦେଶୀ ଚିକେନ୍ ଟିକେ ଆଜି କଷା ହେଉଛି। ଆଉ ଲଙ୍କାଗୁଣ୍ଡ ପାଇଁ ଏଠି ଅଛି ବୋଧେ, ଏପଟେ ଲଙ୍କାଗୁଣ୍ଡ ଏଇଟା ବୋଧେ। ବର୍ତ୍ତମାନ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଆକ୍ଚୁଆଲି ଚିକେନଟା ଟିକେ ରାଗ ନହେଲେ ଟିକେ ବାଗ ଲାଗିବନି, ସେଥିପାଇଁ ଟିକେ ଲଙ୍କାଗୁଣ୍ଡ ଅଧିକ ଟିକେ ପକାଇ ଦେଇଛୁ। ପାଟି ଜଳୁ, ମୁହଁ ଜଳୁ, ଯାହା ଜଳୁଛି ଜଳୁ। ଆଉ ଆମର ସବୁ ଇନଷ୍ଟ୍ରୁମେଣ୍ଟ ଏଇଠି ସବୁ ଅଛି।
ବେସର ଗୋଟେ ପଡ଼ିନା।
ହୁଁ, ପାଣି ଟିକେ ପକାଇ ଦିଆଗଲା ଏବେ। ତାପରେ ମସଲା ଟିକେ ଭଲ ଭାବରେ ହେଇଗଲେ ତାପରେ ଆମେ ଚିକେନଟା ପକାଇବା। ସେଟା ଗୋଟେ ସୂତାଟା ବାନ୍ଧେ, ତାର ଅଛି, ତାରଟା ବାନ୍ଧିଦେଲେ ବଢ଼ିଆ ହେବ। ମସଲାଟା ଟିକେ ହେଇସାରୁ, ତାପରେ ଆମେ ଚିକେନଟା ପକାଇବା। ମସଲାଟା ବର୍ତ୍ତମାନ ପାଣି ଦିଆଯାଇଛି, ଟିକେ ଏଇନା ଫୁଟୁଛି, ଭଲ ଭାବରେ ସିଝିଗଲେ ତାପରେ ଆମେ ଚିକେନ ଏଇଠି ଅଛି ଆମର, ଚିକେନଟା ପକାଇବା। ରେଡ଼ି ହେଇକି ଅଛି, ଚିକେନ ଟିକେ ପକାଇଦେବା। ତାପରେ ବେଶୀ ନାହିଁ, 10-15 ମିନିଟ୍ ଭିତରେ ଚିକେନ ପୁରା ରେଡ଼ି ହେଇଯିବ। ତାପରେ ପୁରା କଷିକି ପୁରା ଖିଆଯିବ। ଆଉ ପୁଣ୍ଟା ପାଇଁ ଆମର ଗୋଟେ ତାରଟେ ଭିଡ଼ି ଦିଆହେଉଛି। ତାପରେ ଆମେ ତାକୁ
କର, ଏପଟେ ବି ବାନ୍ଧେ।
ଦି ସାଇଡ଼୍ ବାନ୍ଧେ ନା, ଭଲ ହବ।
ଏପଟେ ପଡ଼ିଗଲେ ମିଶି ଜାଗା ନା।
ସବୁ ପତ୍ର ଗୁଡ଼ା ଦେଇଦେଲୁ ନା କଣ? ଏଇ ଆଜି ପଡ଼ିବ ନା କାଲି ପଡ଼ିବ ଆଜ୍ଞା? ଆମର ପୋଟଳା ପୁରା ରେଡ଼ି ହେଇଗଲା। ତାପରେ ୟାକୁ ନେଇକି ନିଆଁରେ ଟିକେ ପକେଇବା। ହଲୁଆ ଏପଟେ ଆସିଯାଇଛନ୍ତି। ହଲୁଆ, ଟିକେ ୱେଟ୍ କର, ରେଡ଼ି ହେଇନାହିଁ, ରେଡ଼ି ହେବ। ଆଉ କୁଆଡ଼େ ଯାଇଥିଲୁ? ଚା ପିଇତେ?
ଥାଉ ଥାଉ ଥାଉ।
ହ୍ୟାଲୋ। ଆମ ହଲୁଆ କ'ଣ ଟିକେ ଚା ପିଇତେ ପଳେଇଥିଲା, ଆସି କହୁଛି କ୍ୟା ବାତ। ହ୍ୟାଲୋ। ବର୍ତ୍ତମାନ ଚିକେନ ପଡ଼ିଯାଇଛି। ଭଲ ଭାବରେ ଟିକେ ଫେଣ୍ଟି ଦେବା ଚିକେନଟାକୁ। ଲୁଣ ଟିକେ ପକେଇ ଦିଆଗଲା ବର୍ତ୍ତମାନ। ତ ଚିକେନଟା ହେବାକୁ ଟିକେ 15 ମିନିଟ୍ ଲାଗିବ। ତ ଚିକେନ ରେଡ଼ି ହେଲା, ତାପରେ ଆମେ ଟିକେ ଖାଇବୁ। ଟିକେ ବର୍ଷା ପାଗ ଅଛି, ଥଣ୍ଡା ଥଣ୍ଡା ଲାଗୁଛି, ଗରମ ଗରମ ଚିକେନ ମଜା ଲାଗିବ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।